Hey guys, welcome back to my YouTube channel. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମୋ ଆଜିକାର ବ୍ଲଗ୍ଟା ଇଭିନିଂରେ ଷ୍ଟାର୍ଟ କଲି, because ଆମ ବାଲେଶ୍ୱରରେ ନା ପୁଣି ଥରେ ମେଳା ପଡ଼ିଛି, ଯାହାର ନାଁ ହେଉଛି ପଲ୍ଲୀଶ୍ରୀ ମେଳା। ଆମ ଘର ପାଖରେ ହିଁ ପଡ଼ିଛି, ଯେଉଁଠି ଚୌକଣ୍ଡି ବାହାଘର ପଡ଼ିଥିଲା, ସେଇଠି ପୁଣି ପଡ଼ିଛି ପଲ୍ଲୀଶ୍ରୀ ମେଳା। ତ ଆଗରୁ ତ ବହୁତ ହି ପଡ଼ୁଥିଲା, କିନ୍ତୁ ଏଇ ମାନେ କରୋନା ପାଇଁ ଏତେ ପଡ଼ୁନଥିଲା। ଏବେ ପୁଣି ଷ୍ଟାର୍ଟ ହେଇଗଲାଣି। ତ ବର୍ଷା ତ ବହୁତ ଜୋରରେ ଉଠେଇଛି। ତ ଆମେ ଏବେ ଯିବା ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ। ଏବେ ଆସି ବାଜିଲାଣି 5:30। ତ ମୁଁ ଯାଉଛି, ଏବେ ରେଡ଼ି ହେଇଯିବି। ତ ଆପଣମାନେ ବି ଦେଖନ୍ତୁ ଆଉ ଆପଣମାନେ ବି ନିହାତି ଆସନ୍ତୁ ପଲ୍ଲୀଶ୍ରୀ ମେଳା ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ପଲ୍ଲୀଶ୍ରୀ ମେଳା କେମିତି ଡେକୋରେସନ୍ ହେଇଛି। ବହୁତ ସାରା ଷ୍ଟଲ୍ ଆସିଛି, 300 ଏବଭ୍ ଷ୍ଟଲ୍ ଆସିଛି। ତ ଆପଣମାନେ ବି ଆସନ୍ତୁ ଆଉ ନିହାତି ଆସନ୍ତୁ। ମୋ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକିନା ପୁରା ଫୁଲ୍ ଦେଖନ୍ତୁ।
ସୁନ୍ଦର ଭାବରେ କଳାକାରମାନେ ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି ଏହି ପବିତ୍ର ଦିନରେ, ଏହି ପବିତ୍ର ମଞ୍ଚରେ ନିହାତି।
ଆର୍ଥିକ ବିକାଶକୁ ଆଗାଇ ନେବା ସହିତ ପଞ୍ଚୁକନ୍ୟାମାନଙ୍କୁ।
ଇଏ କେତେ? କେତେ? ଏଇଗୁଡ଼ା ହରିଣ ଗୁଡ଼ା ଗୋଟାକୁ 60। ଆଉ ଏଇଗୁଡ଼ା?
ଏଇ ହାତୀ ଗୁଡ଼ା। ହଁ।
ଏଇଟା ସବୁ ନଡ଼ିଆ କତାରେ ହେଇଛି ନା? ନଡ଼ିଆ କତାରେ ନା?
ଘର।
ମୟୂର ବି ବଢ଼ିଆ ହେଇଛି।
ମୟୂରଟା କେତେ?
ମୟୂର ଗୁଡ଼ା କେତେ? 250।
ମାମା ତ ଗୋଟେ ନେଇଛ।
ମସ୍ତ ଦେଖାଯାଉଛି। ପୁରା ନଡ଼ିଆ କତାରେ ତିଆରି ହେଇଛି ଏଇଟା। ଏଇଟା ଆଉ ଗୋଟେ ଦିଅନ୍ତୁ ନା ଏମିତି ସାଇଜ୍ର ୟାର।
ଏଟା ନେବି ନା? ଚାଲ ନା, ଆଉ ଗୋଟେ।
ବନାଯାଇଛି। ଏଇଟା ଘରେ ଟାଙ୍ଗିଲେ ଶୁଭ ହୁଏ ଏଇ ଆବାଜର ନା। ଏଇ ଯୋଉ ଏଇଟା କନ୍ୟା, ଏଇଟା ବର। ଇଏ କେତେ? 150 ଦୁଇଟା। ଇଏ?
ଏଇଟା ବି ଭଲ ଦେଖାଯାଉଛି ନା? ଏଇଟା ବି।
ଏଇଟା ମାଟିର। ଇଏ କେତେ? ଇଏ କେତେ? ସବୁ 150।
ନବା ନା? ବଢ଼ିଆ ଦେଖାଯାଉଛି ନା?
ଏଇ ସବୁ ହାତ ତିଆରି।
50 ଟଙ୍କା ଦେଇଦେବ।
ଏଗୁଡ଼ା ସବୁ ହାତ ତିଆରି।
ଯଦି ସେରକମ ହେଇଥିବ, ଆକୁ ନେଇକି ଖାଲି ସଜେଇ ଦେବୁ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ରୟାସ ସବୁବେଳେ ବାଲେଶ୍ୱରବାସୀଙ୍କ ସୁଖ ଦୁଃଖରେ ଆମେ ଜଡ଼ିତ ଏବଂ କୋଭିଡ ସମୟରେ ବି
ଜଗନ୍ନାଥଙ୍କ ଫଟୋଟା ମତେ
ଏଇଟା କୋଉଥିରେ? କାଗଜ।
ନିଜେ
ଏଇଟା ବତୁରି ଯିବ।
କିଛିଟା
ଏ ରେଟ୍ କେତେ? ଏ ରେଟ୍ କେତେ? ଏଇଟା କାଗଜରେ ତିଆରି ପୁରା।
ଲାଇକ୍ ଅକ୍ସିଜେନ ସିଲିଣ୍ଡର ଯୋଉ ହସ୍ପିଟାଲରେ।
ଇଏ ବି ସବୁ କାଗଜରେ।
ଏଇ ଜଗନ୍ନାଥ।
ୟୁନିକ୍ ଏଇଟା ମୁଁ ଦେଖିଲି, ଏଇଟା କାଗଜରେ ତିଆରି। ଏଇଟା ସବୁ କାଗଜରେ।
ଯୋଗଦାନ କରିଥିଲେ।
ସବୁ କାଗଜରେ।
ଆଉ ଏଇ ଯୋଉ ପଲିସି
ଏଇଟା ନେଲେ ଆଉ ଏଇଥିରେ ଗୋଟେ ଟିକିଲି ନେଲା, ଆଉ ଗୋଟେ ସେ ପ୍ୟାକିଂ କରିଛନ୍ତି। ଏଇଟା କାଗଜରେ ବହୁତ ହି ଭଲ ଲାଗୁଛି। ଜଣାପଡ଼ୁଛି କାଠରେ, କିନ୍ତୁ ଏଇଟା କାଗଜରେ ବହୁତ ଭଲ ଲାଗୁଛି। ଆପଣମାନେ ଯଦି ଦରକାର, ଆପଣମାନେ 111 ଷ୍ଟଲ୍କୁ ଚାଲି ଆସିବେ।
ପରେ କରିପାରିବେ ଲାଷ୍ଟ ଟାଇମ୍।
ତା ନମ୍ବର ପ୍ଲେଟ୍ ଏଇଟା ତ ନମ୍ବର ପ୍ଲେଟ୍ ନା?
ଭିଡ଼ିଓ କରନି ଭାଇ, ଡେମୋ ପିସ୍, ଅରିଜିନାଲ।
ଏଇଟା ଅରିଜିନାଲ ଗୁଡ଼ା, ପୁରା ଅରିଜିନାଲ। ତୁ କହୁଛୁ ଡେମୋ, ତୁ କହୁଛୁ। ଇଏ ହେଉଛି ଆମ ଜଗୁ ଭାଇ, ତାର ଓଡ଼ିଶା ଡ୍ରେସ୍କୁ କେବେ ଛାଡ଼ିବନି।
ସାଙ୍ଗ ମିଳନ। ବୁଝିଲ ନା ଏଇଟା ଓ।
ପାରା ଡ୍ରପ୍ ଟା।
ହଁ।
ପାରା ବମ୍ ପାରା ବମ୍।
ଏଇଠି କଣ ଦେଖିବୁ?
P-51 ଲେଖା ମେଟାଲ ମେସିନ୍ ବାସ୍ ସଇଲା।
ଏଇଠି ତ ଏଇ ଯୋଉ ମଝିରେ।
ଏ ତଳେ କିଛି ରୁହେନି, ଖାଲି ଜିନିଷ ପତ୍ର।
ତଳେ କିଏ ରହିବ?
ତଳେ ଖାଲି ଜିନିଷ ପତ୍ର।
ତଳେ ଖୋଲା।
ତଳେ ପୁରା ଖୋଲା।
ଫମ୍ପା।
ଆଉ ଯୋଉ ହେଲିକପ୍ଟର ଦେଖୁଛୁ, ସେଟା ସେଇ ଭିତରେ ଥାଏ।
କେ ଭିତରେ?
ଯୋଉ
ମିଡିଲଟାରେ।
ଯୋଉ ମିସାଇଲ।
ହଁ।
ମିସାଇଲର ଯୋଉ ଭିତରେ ଯୋଉ ଅଛି ବକ୍ସଟା, ଯୋଉ ଗୋଟେ ନା ତାଇ ଭଳିଆ ବକ୍ସ।
ବର୍ଷା ପକେଇଲା, କେତେ ଜୋରରେ ବର୍ଷା ପକେଇଲା।
ପୁରା ଆଣ୍ଟି ବଢିଆ ବୋଲାନ୍ତି ସବୁ ବଢିଆ ଲାଗେ।
Army uncle.
ବର୍ଷାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଭଲ ଚାଲାକ ପଶା। ଇଏ ପଲ୍ଲୀଶ୍ରୀ ମେଳା ସବୁ ପମ୍ପଟ ହେଇଗଲା, ସବୁ ବର୍ଷା ମେଳା ହେଇଗଲା। ଏଇ। ଗୋଟେ ଉତ୍ପାତ ହଉଛି ଏଇ।
ବ୍ୟାଗଟା ଆଣିଲୁନି।
କେତିକି ଲୋକ।
ଶୀତ ଲାଗିଲା।
ବର୍ଷା ସାରିଦେଲା ଆମର ପଲ୍ଲୀଶ୍ରୀ ମେଳା। ଆମେ ପହଞ୍ଚିଗଲେ ଆସିକି ଘରେ, କାରଣ ଏତେ ମାତ୍ରାରେ ବର୍ଷା ଯେ ମାନେ ବହୁତ ହି ବର୍ଷା ହେଲା। ଏତେ ଦିନ ହେଲା ଧରି ବାଲେଶ୍ୱର ବର୍ଷା ହେଉନଥିଲା, ତାପରେ ଆଜି ବର୍ଷା ହେଲା, ଠିକ୍ ମେଳାରେ ହିଁ ବର୍ଷା ହେଲା। ମେଳା ଆମର ପୁରା ପମ୍ପଟ ହେଇଗଲା। ତ କିଛି କଥା ନାହିଁ। ଆମେ ଗୋଟେ ଏତେ ଜୋରେ ବର୍ଷା ହେଲା, ଆମେ ଗୋଟେ ଶାଢ଼ୀ ଗୋଦାମରେ ରହିଯାଇଥିଲେ। ତ ସେ ଶାଢ଼ୀ ବହୁତ ବହୁତ ଥିଲା ତା ଷ୍ଟଲ୍ରେ, ଉଦା ହୋଇଯାଉଥିଲା, କିନ୍ତୁ ଆମେ ତାକୁ ଟିକେ ସାହାଯ୍ୟ କରିଦେଲେ। ମୋ ମାମା ସେଠି ତାପରେ ଶାଢ଼ୀ ଚଏସ୍ ବି କରିଥିଲେ। ବହୁତ ବଢ଼ିଆ ଶାଢ଼ୀ ପଡ଼ିଛି। ତ ମୋ ମାମା ବହୁତ, ସେ ମାମାଙ୍କୁ ବହୁତ ଡିସକାଉଣ୍ଟରେ, ବହୁତ ଭଲ ଡିସକାଉଣ୍ଟରେ ଦେଲେ ଶାଢ଼ୀ। ମୋ ମମିକୁ, ମୋ ମାଉସୀକୁ ସେମାନେ ଆଣିଛନ୍ତି ଗୋଟେ ଗୋଟେ ଶାଢ଼ୀ। ତ ଯାହା ହଉ, ତା ଶାଢ଼ୀ ବେଶୀ ଉଦା ହେଇନି। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ସବୁଆଡ଼ୁ, ମାନେ 300ଟା ଟୋଟାଲ୍ ଷ୍ଟଲ୍ ପଡ଼ିଛି। ତ ବହୁତ ହି ଭଲ ଭଲ ଷ୍ଟଲ୍ ପଡ଼ିଛି ଆଉ ସବୁଥିରୁ ମାନେ ସବୁ ରକମ ବହୁତ ହି ଭଲ ଭଲ ଆସିଛି। ତ କିଛି ବି ଇଏ ନାହିଁ। ତ ଆପଣମାନେ ନିହାତି ଆସନ୍ତୁ ଆଉ ପଲ୍ଲୀଶ୍ରୀ ମେଳାକୁ ବୁଲିକିନା ବହୁତ ଭଲରେ ଏନ୍ଜୟ କରିକି ଯାଆନ୍ତୁ। ପଲ୍ଲୀଶ୍ରୀ ମେଳା ତ ପୁରା କାଦ ହେଇଯାଇଥିବ, କାରଣ ITI ପଡ଼ିଆଟା ଟିକେ କାଦ ଥାଏ, ତ ସେଥିପାଇଁ କାଦ ହେଇଯାଇଥିବ। ତ କିଛି କଥା ନାହିଁ, କାଲି ଠିକ୍ ହେଇଯିବ। ତ ଆପଣମାନେ ନିହାତି ଆସନ୍ତୁ ଆଉ ପଲ୍ଲୀଶ୍ରୀ ମେଳାକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ତାପରେ ଟ୍ୟାଙ୍କ ହେରିକା ବି ଆସିଛି। ଆର୍ମି ବାଲାଙ୍କୁ ଦେଖିକି ତ ପୁରା କ'ଣ ପୁରା ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ତ ଆପଣମାନେ ବି ଆସନ୍ତୁ, ତ ଦେଖନ୍ତୁ, ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍।